ରାୟଗଡ଼ା ମ୍ୟୁନିସିପାଲିଟି କାର୍ଯ୍ୟାଳୟଠାରେ ଚାଷୀ ଏକତା ପରିଷଦର ସଦସ୍ୟ ତଥା ଜିଲ୍ଲା ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର, ରାୟଗଡ଼ା ଟାଉନ ଉପସଭାପତି ନିରଞ୍ଜନ ବିଡ଼ିକାଙ୍କ ନେତୃତ୍ୱରେ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଉଲ୍ଲେଖ ରହିଛି ଯେ, କୋରାପୁଟ ଜିଲ୍ଲାର ଜୟପୁର ସହରସ୍ଥିତ ଜୟପୁର ପୌରସଂସ୍ଥା ଗାଈ, ଷଣ୍ଢ ଓ ମଇଁଷି ପାଳୁଥିବା ମାଲିକମାନଙ୍କ ପାଇଁ ଗୋରୁ ଗାଈ ମଇଁଷି ରାଜରାସ୍ତାକୁ ନ ଛାଡ଼ିବା ପାଇଁ ଯେଉଁଭଳି ନିୟମ ଲାଗୁ କରିଛନ୍ତି, ଠିକ୍ ସେହି ନିୟମକୁ ଆମ ରାୟଗଡ଼ା ପୌରସଂସ୍ଥା କାର୍ଯ୍ୟାଳୟରେ ଲାଗୁ କରି କଡ଼ାକଡ଼ି ଭାବରେ ପାଳନ କରିବାକୁ ଦାବି କରିଛନ୍ତି। ଏହିପରି ଗାଈ, ଗୋରୁ, ମଇଁଷିକୁ ରାଜରାସ୍ତାରେ ଛାଡ଼ିବା ଫଳରେ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଏଥିରେ କିଛି ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି। ଏଣୁ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି କହିଛନ୍ତି, କୌଣସି ବି ଗାଈ ମାଲିକ ଗାଈ ମଇଁଷିକୁ ସୁରକ୍ଷିତରେ ରଖୁନାହାନ୍ତି। କ୍ଷୀର ଦୁଇଁବା ସମୟରେ ହେଲେ ଏଭଳି ଅମାନିଆ ଗାଈ ମଇଁଷି ମାଲିକମାନଙ୍କ ପାଇଁ ଯଥାଶୀଘ୍ର ନିୟମ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ରାୟଗଡ଼ାରୁ ଧନେଶ୍ୱର ରାଉତ, ଦ ଓଡ଼ିଶା ପୋଷ୍ଟ।